Guys, welcome back to the channel Odia Mummy Rozina. କେମିତି ଅଛନ୍ତି ସମସ୍ତେ? ସମସ୍ତେ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଗୋଟେ ଜିନିଷ, ଆଜିର ଯେଉଁ ଭିଡ଼ିଓଟା ରହିବ, ଏଇଟା ହେଉଛି ମୋର ପୁରା ଡାଇବେଟିକ୍ର ପୁରା ହୋଲ୍ ଡେ ରହିବ। କେମିତି କ'ଣ ମୁଁ ଖାଉଛି, କେମିତି କ'ଣ, ସେଇଟା ସ୍ପେଶିଆଲି ମୁଁ ଆଜି ଫୋକସ୍ କରିବି ମୋର ଖାଇବା ଉପରେ। ତ ଏବେ ଟାଇମ୍ ହେଇଗଲାଣି 7ଟା। 7ଟାରେ ମୁଁ ଉଠିକିରି ମୋର ଥାଇରଏଡ଼ର ମେଡ଼ିସିନ ଥିଲା, ସେଇଟା ଖାଇ ନେଇଛି। ଆଉ ତାପରେ ପରେ ମୋର ମାନେ ଥାଇରଏଡ଼ ମେଡ଼ିସିନ ଖାଇବାର ଘଣ୍ଟାଟେ ପାଖାପାଖି ହେଇଗଲାଣି। ଖାଇବାର ଘଣ୍ଟାଟେ ପରେ ମୁଁ ଏବେ ଖାଉଛି, ପିଇବି ଏବେ ଲିମ୍ବ ପତ୍ର ଆଉ ଟିକେ ଅଦା ପଡ଼ିଛି, ଏତିକି ଏତିକି ବଡ଼ ଅଦାଟେ। ତ ତାର ଗୋଟେ ଜୁସ୍ ହେବ, ସେଇଟା ମୁଁ ପିଉଛି। ତ let's get started. ଟିକେ ପିଇବା ପାଇଁ କଷ୍ଟ ହେଉଛି, କିନ୍ତୁ ଯେହେତୁ ମୁଁ ଭେଜିଟେରିଆନ୍ ଆଉ ମୋତେ ପିତା ଫିତା ଜିନିଷ ଖାଇବାରେ ମାନେ କିଛି ପ୍ରୋବ୍ଲେମ୍ ନାହିଁ, ମୋତେ ଭଲ ଲାଗେ ପିତା ଖାଇବାକୁ, ସେଥିପାଇଁ ମୋତେ କିଛି ପ୍ରୋବ୍ଲେମ୍ ହେଉନି, ମୁଁ ଖାଇଦେଉଛି, ପିଇ ଦେଉଛି।
ଆପଣମାନେ ଯଦି ଡାଇବେଟିକ୍ ଅଛନ୍ତି, ଟାଇପ୍ 1 ଡାଇବେଟିକ୍ ହଉ କି ଟାଇପ୍ 2ର ଡାଇବେଟିକ୍ ହଉ, ଯାହା ବି ହଉ, ଆପଣମାନେ ଯେଉଁ ସମୟରେ ପିତା ଜିନିଷ ଖାଉଛନ୍ତି, ସକାଳୁ ଉଠିକି ଆଖି ବୁଜିଦେବେ, ଯେଉଁ ଠାକୁରଙ୍କୁ ମାନେ ଆପଣମାନେ ବିଶ୍ୱାସ କରନ୍ତି ସେଇ ଠାକୁରଙ୍କ ନାଁ ନେଇଯିବେ, ପୁରା ଢକ୍ ଢକ୍ କରି ପିଇଦେବେ, ବହୁତ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ତ ସ୍ପେଶାଲି ପିତା ଜିନିଷ ଖାଇବାକୁ ଭଲ ଲାଗେ, ସେମାନେ ଆରାମସେ ଖାଇପାରିବେ। ନହେଲେ ଯେଉଁମାନେ ଟିକେ ହେଲ୍ଥ କନସିୟସ୍ ଲୋକ, ଯେଉଁମାନେ ଡାଏଟ୍ ଉପରେ ଫୋକସ୍ କରନ୍ତି, ସେମାନେ ବି ଆରାମସେ ଖାଇପାରିବେ। କିନ୍ତୁ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନଙ୍କୁ ଟିକେ କଷ୍ଟ ହେବ। ତ କିଛି ଟେନସନ୍ ନେବାର ନାହିଁ, ଯେହେତୁ ଆପଣଙ୍କ ଦେହର କଥା, ଯେହେତୁ ଆପଣଙ୍କ ଶରୀରର କଥା, ତ ଆପଣମାନେ ବିନା ଟେନସନ୍ରେ ଠାକୁରଙ୍କୁ ଡାକିକି ଆଖି ବୁଜିକିରି 2-3 ଢୋକ ପିଇଦେବେ, ସରିଗଲେ ସରିଲା, ବାସ୍ ଦିନଟା ଆପଣମାନେ ଆରାମସେ ଷ୍ଟାର୍ଟ କରିବେ। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଲିମ୍ବ ପତ୍ର ଜୁସ୍ ତ ଆପଣମାନେ ଦେଖିଲେ। ଏଇଟା ହେଉଛି ମୁଁ ଲିମ୍ବ ପତ୍ର ଯେଉଁ ଛାଣିକି ରଖିଲି, ଜୁସ୍ଟା ଛାଣି ସାରିଲା ପରେ ଯେଉଁ ଖଦଡ଼ା ଅଛି, ୟାକୁ ମୁଁ ଏବେ ନେଇକି ଖରାରେ ଶୁଖେଇଦେବି। ଆଉ ଶୁଖିଗଲା ପରେ ଭଲସେ ଯେତେବେଳେ ଶୁଖିଯିବ, ତାକୁ ମୁଁ ହାଲକା ସା ତାୱାରେ ଭାଜିଦେବି, ମାନେ ତାୱାଟାକୁ ଭଲସେ ଗରମ କରିଦେବି ଆଉ ସେଇଥିରେ ଭାଜିଦେବି। ଆଉ ମାନେ ଗରମ କରିସାରିଲା ପରେ ତାୱାଟାକୁ ବନ୍ଦ କରିଦେବି। ତ ସେଇ ଗରମ ତାତି ତାୱାରେ ଏଇଟା ଟିକେ ଭଲସେ ଭାଜି ହେଇଯିବ। ଏଇଟା ଭଲସେ ଭାଜି ହେଇଗଲା ପରେ ମୁଁ ସେଇଥିରେ ଜଷ୍ଟ ଟିକେ ପିଞ୍ଚ ଅଫ୍ ସଲ୍ଟ ଦେବି ଆଉ ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ପକେଇବି ଆଉ ଟିକେ ରସୁଣ ପକେଇ ତାକୁ ଚକଡ଼ିକି ଖାଇବି। ମୋତେ ଯେଉଁଟା ଭଲ ଲାଗେ, ଯେତେବେଳେ ମୁଁ ମାନେ ବାହାସାହା ହେଇନଥିଲି, ମୁଁ ଏଇଟା ବି ଖାଉଥିଲି। ଆମ ଘର ପାଖରେ ଗୋଟେ ଗଛ ଥିଲା, ମୁଁ ଏଇ ଷ୍ଟାଇଲ୍ର କରିକି ଖାଏ, ମୋତେ ବହୁତ ଭଲ ଲାଗେ। ଯେହେତୁ ମୁଁ ଭେଜିଟେରିଆନ୍, ମୋତେ ନୂଆ ନୂଆ ଜିନିଷ ମାନେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ। ତେବେ ଚାଲନ୍ତୁ, ଏଇଟାକୁ ପ୍ରଥମେ ଖରାରେ ଆମେ ଶୁଖେଇଦେବା।
ଏବେ ମୁଁ ଅଛି କିଚେନରେ ମୋର ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ମୋର ବ୍ରେକଫାଷ୍ଟରେ ରହିବ ଚକୁଳି ପିଠା, ଯେଉଁଟାକି ପିଆଜ ପଡ଼ିକି ହେବ। ସେଇଥିପାଇଁ ମୁଁ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ସେଇଥିରେ ଛୋଟ କଟା ହେଇଥିବା ଭୃସଙ୍ଗ ପତ୍ର, ଜିରା ଆଉ ଖଣ୍ଡ ମାନେ ଛେଚା ହେଇଥିବା ଅଦାକୁ ପକାଇ ତାକୁ ସବୁକୁ ଭଲ ଭାବରେ ମିକ୍ସ କରିଦେବି ଆଉ ତାକୁ ମୁଁ ପିଠାରେ ଷ୍ଟଫିଂ ଦେଇକରି ପିଠା ବନେଇବି। ସେଥିପାଇଁ ମୁଁ ତାୱାରେ ଅଳ୍ପ ଟିକେ ତେଲ ଦେଇଦେଇଛି ଆଉ ଚକୁଳି ପିଠାର ବ୍ୟାଟର ଟିକେ ପକାଇ ନେଉଛି। ଚକୁଳି ପିଠାଟା ପ୍ଲେନ୍ ମୁଁ ଅରୁଆ ଚାଉଳ, କିଛି ଉଷୁନା ଚାଉଳ ଆଉ ବିରି, କିଛି ଚୁଡ଼ା ଏସବୁ ପକାଇକି ବାଟି ଦେଇଥିଲି। ବାସ୍, ତା ଉପରେ ଏବେ ମୁଁ ଏ ଯେଉଁ ପିଆଜ, ଭୃସଙ୍ଗ ପତ୍ର ଏସବୁର ଯେଉଁ ମିଶେଇକି ରଖିଥିଲି, ତାକୁ ଦେଇଦେବି। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆର ପଟକୁ ମୁଁ ତାକୁ ଲେଉଟେଇ ଦେବି। ବହୁତ କମ୍ ତେଲରେ ମୁଁ ଏଇଟାକୁ କରୁଛି। ଆଉ ପିଠାଟା ବର୍ତ୍ତମାନ ହେଇଗଲାଣି, ତାକୁ ମୁଁ ପ୍ଲେଟ୍ରେ ରଖିଦେବି। ବାସ୍, ଏଇଟା ହିଁ ରହିଲା ମୋର ଆଜିର ବ୍ରେକଫାଷ୍ଟ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପିଠାଟା। ତ ତା ସହିତ ଘରେ କିଛି ମୁଁ ଜାମୁକୋଳି ମାର୍କେଟରୁ ନେଇକି ଆସିଥିଲି। ପିଠା ସହିତ ମୁଁ ଜାମୁକୋଳି ଖାଇବି, ଯେଉଁଟାକି ଡାଇବେଟିସ୍ ପାଇଁ ବହୁତ ହି ଭଲ। ବୋଲ ବୋଲଦେଲୁ ଧନ, ଓଡ଼ିଶା ବୋଲଦେଲୁ। ଟେଡିର ଭିଡ଼ିଓ କରିବା। ହଁ, ବୋଲ।
ଓଡ଼ିଶା, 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 କେଦେଶ।
ଫ୍ରେଣ୍ଡସ୍ ଆଉ କହିଦେଲୁ ଆଉ ଥରେ, thank you friends କହିଦେଲୁ।
Thank you, friends. Nice.
Flying kiss ଗୋଟେ କରିଦେଲୁ। ତ ଫ୍ରେଣ୍ଡସ୍, ମୁଁ ଆଜି ପୁରା ଗାଧୁଆ ପାଧୁଆ ସାରିକି ପୁରା ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛି। ଟାଇମ୍ ହେଇଛି ଏବେ 9:30। ଆଉ ଗାଧୁଆ ପାଧୁଆ ମୋର ସରିଯାଇଛି, କାରଣ ଆଜି ପୁରା ସକାଳୁ ମୁଁ ମାଇଣ୍ଡ ସେଟ୍ କରିଛି ଜଲ୍ଦି ଉଠିବି, ଜଲ୍ଦି ଜଲ୍ଦି ସବୁ କାମ ସାରିବି। ତ କାଲିର ଆପଣମାନେ ଭୂତ ଭିଡ଼ିଓଟା ଦେଖିଛନ୍ତି ନା ନାହିଁ, ଯେଉଁ ସଜବାଜର ଭିଡ଼ିଓଟା? ଏପର୍ଯ୍ୟନ୍ତ ମୋ ଆଖିରୁ କଳା ଟିକେ ଟିକେ ଲାଗିଛି, ଛାଡ଼ିନି। ଯେତେ ଛଡ଼େଇବାକୁ ଚେଷ୍ଟା କରୁଛି ଛାଡ଼ୁନି। ଆଉ ଯଦି ଆପଣମାନେ ସେଇ ଭିଡ଼ିଓଟା ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ତ ସେ ଭିଡ଼ିଓଟା ବନେଇ ସାରିଲା ପରେ କାଲି ରାତିରେ ଯେତେବେଳେ ମୁଁ ନିଜେ ସେ ଭିଡ଼ିଓଟାକୁ ଦେଖିଲି, ମୋର ହଷ୍ଟେଲ ଲାଇଫ୍ କଥା ମନେ ପଡ଼ିଗଲା। ମାନେ ହଷ୍ଟେଲରେ ଗୋଟେ ଥର, ମୁଁ ତ କଲେଜ ହଷ୍ଟେଲରେ ରହୁଥିଲି, ସିକ୍ୟୁରିଟି ଭାଇନା ଜଣେ ଥିଲେ ଅଙ୍କଲ, ତ ତାଙ୍କୁ ମୁଁ ପୁରା ରାତିରେ ଭୂତ ଫୂତ ବେଶ ହେଇ ଏମିତି କ୍ୟାଣ୍ଡେଲ ଧରିକି ପୁରା ଡରେଇବାକୁ ଯାଇଥିଲି। ତାର ସେ ସମୟରେ ଗୋଟେ ଫଟୋ ଅଛି ଆମ ଘରେ, ସେଇଟା ଅଛି, ଯଦି ପାଖରେ ଥାନ୍ତା ଦେଖେଇ ଦେଇଥାନ୍ତି। ପୁରା ଦାନ୍ତ ଏଡ଼େ ଏଡ଼େ କାଗଜରେ ଦିଟା ଏତେ ବଡ଼ ବଡ଼ ଦାନ୍ତ କରି ଏମିତି ଲଗେଇକିରି, କ୍ୟାଣ୍ଡେଲ ଏମିତି ଧରିକି, ଚୁଟି ଫୁଟି ଏମିତି ସବୁ କରିକି, କଳା ଫଳା ଲଗେଇକି ଯାଇଥିଲି ତାଙ୍କୁ ଡରେଇବାକୁ। ସେଇଦିନ କଥା ମନେ ପଡ଼ିଗଲା, ଏତେ ହସ ଲାଗିଲା। ତ ଏଇଟା ମୋର ଗୋଟେ ମେମୋରି ପୁରା ଆଉଥରେ ରିଫ୍ରେଶ ହେଇଗଲା। ଏବେ ମୁଁ ଯାଉଛି ଠାକୁର ପୂଜା କରିବି। ପୂଜା କରି ସାରିଲା ପରେ ମୁଁ ଆଜିର କ'ଣ ଲଞ୍ଚ ପ୍ରିପେୟାର କରୁଛି ମୋ ପାଇଁ, ଆମ ଘରର ମାନେ ମୋ ହଜବେଣ୍ଡଙ୍କ ପାଇଁ ଆଉ ଝିଅ ପାଇଁ, ସେଇଟା ମୁଁ ଦେଖେଇବି। ଭାବୁଛି ରୁଟି କରିବି, ଭାତ କରିବି, ଏମିତି ହେଇକି କନଫ୍ୟୁଜ୍ ହେଇଯାଉଛି। ଦେଖାଯାଉ କ'ଣ ହେଉଛି। ଯାହା ବି ରୋଷେଇ କରିବି ଆପଣମାନଙ୍କ ସହିତ ଆସି ସେୟାର କରୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି କିଚେନରେ, ଯାଉଛି ମୁଁ କଲରା ଭଜା ଭାଜିବି। ତ ସେଇଥିପାଇଁ ବିନା ଆଳୁରେ ମୁଁ କଲରା ଭଜା ଭାଜୁଛି। କଡ଼େଇରେ ତେଲ ତାତିଗଲା ପରେ ଫୁଟଣ ପକାଇ ଦେଇଥିଲି, ଆଉ ଫୁଟଣଟା ଫୁଟିଗଲା ପରେ ସେଇଥିରେ ଗୋଲ ଗୋଲ କଟା ହେଇଥିବା କଲରାକୁ ପକାଇଦେଲି, ଲୁଣ ହଳଦୀ ଆଡ଼୍ କରିଦେଲି, ଆଉ ଉପରେ ମୁଁ ଛୋଟ ଛୋଟ କଟା ହେଇଥିବା ପିଆଜକୁ ପକାଇଦେଲି। ଆଉ ଭଲ ଭାବରେ ଏବେ ମୁଁ ସବୁଯାକ ମିକ୍ସ କରିଦେବି। ତାପରେ ତାକୁ ଘୋଡ଼େଇକି ସିଝିବା ପାଇଁ ମୁଁ ଛାଡ଼ିଦେବି। ସିଝିଗଲା ପରେ ମୁଁ ଆଉ ତାକୁ ବେଶୀ ଭାଜିବିନି, ପୁରା କ୍ରିସ୍ପି କରିକି ଭାଜିବିନି, ତ ଏମିତି ପ୍ଲେନ୍ ଭାଜି ଦେଉଛି। ରେଡ଼ି ହେଇଗଲା ମୋର କଲରାର ଭଜା। ତାପରେ ମୁଁ ବନେଇବି ଏବେ ଡାଲମା। ଡାଲମା ପାଇଁ ମୁଁ ମୁଗ ନେଇଛି। ହରଡ଼ଟା ଯେହେତୁ ମିଠା ରହୁଛି, ବେଶୀ କାର୍ବୋହାଇଡ୍ରେଟ୍ସ ଅଛି, ସେଇଥିପାଇଁ ମୁଁ ମୁଗ ନେଉଛି ଆଉ ଅମୃତଭଣ୍ଡା କାଟୁଛି। ଆଳୁ ପକେଇବିନି, ବିନା ଆଳୁରେ ଡାଲମା ହେବ। ବାସ୍, ଅମୃତଭଣ୍ଡା କାଟି ସାରିଲା ପରେ ମୁଁ ସେଇଥିରେ ଗୋଟେ ଟମାଟୋ ଦେଇଦେଉଛି। ଏବେ ମୁଁ ସେଇଥିରେ ଲୁଣ ଆଉ ହଳଦୀକୁ ପକେଇଦେବି। ତାପରେ ଆବଶ୍ୟକ ହିସାବରେ ପାଣି ଦେବି। ବେଶୀ ପାଣି ଦେବିନି, କାରଣ ଅମୃତଭଣ୍ଡା ଟିକେ ପାଣି ଚିଆ ଟାଇପ୍ର ଜିନିଷ, ଅଳ୍ପ ଟିକେ ପାଣି ଦେଇଦେବି। ଏବେ ମୁଁ ତାକୁ ଗ୍ୟାସ୍ ଉପରେ ରଖିଦେବି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ଗୋଟେ ସିଟି ଆସିଗଲା ପରେ ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ନେଇଛି ଆଉ ଫୁଟଣଟା ପକାଇ ଦେଇଛି। ଫୁଟଣଟା ଫୁଟିଗଲା ପରେ ପିଆଜ ପକାଇଦେଲି। ପିଆଜଟା ଆମର ଯେଉଁ ସମୟରେ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯାଉଛି, ତାକୁ ମୁଁ ଏଇ ଯେଉଁ ସିଝି ଯାଇଥିବା ଡାଲିରେ ପକାଇକି ମିକ୍ସ କରିଦେଉଛି। ବାସ୍, ରେଡ଼ି ହେଇଗଲା ମୋର ଡାଲମା। ତେବେ ଚାଲନ୍ତୁ ଆଜିର ପ୍ଲେଟ୍କୁ ସଜାଡ଼ି ନେବା। ପ୍ଲେଟ୍ରେ ଅଛି ଦହି ବୁନ୍ଦି, ଡାଲମା, କଲରା ଭଜା ଆଉ ଏଇଟା ହେଉଛି ମସଲା ପୋଟଳ, ଯେଉଁଟାକି ମୋର ରାତିରେ ବଳି ଯାଇଥିଲା। ବାସ୍, ଏଇଟା ରହିଲା ମୋର ଲଞ୍ଚ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦିନର ଯୋଉ ବି ସବୁ କାମ ଥିଲା, ଖାଇବା ପିଇବା, ଗାଧୁଆ, ଠାକୁର ପୂଜା, ରୋଷେଇ ବାସ ସବୁ କିଛି ସରିଯାଇଛି। ତ ଟାଇମ୍ ବର୍ତ୍ତମାନ 3ଟା ହେଇଗଲାଣି। ଆଉ ମୋ ଝିଅ ଖରାବେଳେ ଶୋଇବାକୁ ଟୋଟାଲି ନାରାଜ, ମାନେ ତାକୁ ଯେତେ ଶୁଆଇଲେ ଶୋଉନି। ଟିଭିରେ ବସି ମୋଟୁ ପତଲୁ ତାର ଦେଖି ଚାଲିଛି। ତ ମୁଁ ତାକୁ ନେଇକି ଆସିଲି ଭିଡ଼ିଓ କରେଇବି ବୋଲି ଆପଣମାନଙ୍କ ସାମ୍ନାକୁ। ଭିଡ଼ିଓ ହବ, ତା ସହିତ ତାର କିଛି ପାଠ ପଢା ବି ହେଇଯିବ। ତ ମୁଁ ଆଜି ତାର ରଖିଛି ଅପୋଜିଟ୍ ୱାର୍ଡ। ସିଏ ମାନେ 8-10ଟା ଖଣ୍ଡେ ଅପୋଜିଟ୍ ୱାର୍ଡ ଶିଖିଛି। ଏବେ ଜଷ୍ଟ ମୁଁ ତାର ଷ୍ଟାର୍ଟ କରିଛି ସବୁ ଅପୋଜିଟ୍ ୱାର୍ଡ ସବୁ କହିବା। ତ ଚାଲନ୍ତୁ ଦେଖିବା ସେ କଣ କେମିତି କହୁଛି। ହେଲା ଧନ, ଅପୋଜିଟ୍ ୱାର୍ଡ କହିବୁ? ଆଣ୍ଟୋନିମ୍ସ?
ହଁ।
First, sit straight. Okay, like this. Good girl. On opposite.
Up.
After.
Before.
Open.
Open. Open. Close.
Ah, good job. Laughing.
Ha ha ha.
Laughing. Opposite.
Crying.
Before.
Up.
Down.
କେମିତି ଦେଖେଇଦେଲୁ ଅପ୍ ଡାଉନ୍ କେମିତି?
Up.
Up.
Down.
Down. Okay. Then crying. Crying opposite?
Laughing.
Okay. Before.
Hmm?
Before.
Before.
Opposite?
Before. Before. Before.
After.
Before. After.
After.
Before.
Okay, ସେ ବାସ୍ ଏତିକି ଶିଖିଛି, ଆଉ ତାକୁ ଜଣା ନାହିଁ। ମୁଁ ଏବେ ତାକୁ ଗୋଟେ ଗୋଟେ କରି ଶିଖଉଛି, ତ ତାର ଗୋଟେ ଭିଡିଓ ଆପଣମାନଙ୍କ ପାଇଁ ନେଇକି ଆସିବି।
Action words.
Action words. Later will study action words. ତ ୟା ପରେ ମୁଁ ଗୋଟେ ପର୍ଟିକୁଲାର ଭିଡିଓ ନେଇକି ଆସିବି, କେମିତି ସବୁ ଅପୋଜିଟ୍ ୱାର୍ଡ ଅଛି, ଯୋଉଟାକି ସ୍ପେଶାଲ LKG ପାଇଁ ରହିବ। ତ ବାସ୍, ଆପଣମାନେ ଦେଖିଲେ କିଛି ପାଠପଢ଼ା ଆଉ ଡାଇବେଟିକ୍ର କେମିତି କ'ଣ, ମୋ ଦିନରେ କେମିତି କ'ଣ ଖାଉଛି କ'ଣ ସବୁ। ଆଉ ଡିନର ମୁଁ ସ୍କିପ୍ କରିଦଉଛି। ମତେ ମାନେ ଫିଲ୍ ହଉଛି କି ମୋ ଷ୍ଟୋମାକ୍ ପୁରା ଫିଲ୍ ହେଇକି ଅଛି, ତ ସେଇଥିପାଇଁ ମୁଁ dinner most of the time skip କରିଦଉଛି। ମାନେ 7ଟା ସୁଦ୍ଧା ମୁଁ ଖାଇଦଉଛି, ପୁରା ଲେଟ୍ ନାଇଟ୍ରେ ମୁଁ ଖାଉନି। ବାସ୍, ଏଇଟା ହିଁ ଥିଲା ମୋର ଆଜିର ଦିନର ଭିଡିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ବି ଆପଣଙ୍କ ପିଲା ଯଦି ମୋ ଝିଅର ଏଜ୍ର ଅଛି, ଯଦି LKGରେ ସେମାନେ ପଢୁଛନ୍ତି, ତ ଏଇଭଳିଆ ଭାବରେ ଯେତେବେଳେ ସେମାନେ ଖେଳୁଛନ୍ତି, ବୁଲୁଛନ୍ତି, ସେଇ ସମୟରେ ଆପଣମାନେ ତାଙ୍କୁ ଅପୋଜିଟ୍ ୱାର୍ଡ ଶିଖେଇ ପାରିବେ। ଏମିତି ନାହିଁ ଯେ ଘଣ୍ଟା ଘଣ୍ଟା ବସେଇକିରି ବହି ଆଗରେ ତାଙ୍କୁ ଅପୋଜିଟ୍ ୱାର୍ଡ ଶିଖେଇବେ, ସେମିତି ନାହିଁ। ତ ଆପଣମାନେ ତାଙ୍କୁ ନର୍ମାଲ ଟାଇମରେ, ଯେତେବେଳେ ତାଙ୍କ ମାଇଣ୍ଡଟା ଟିକେ ଫ୍ରେଶ ହେଇକି ଅଛି, ସେମାନେ ପୁରା ମସ୍ତି ମୁଡରେ ଅଛନ୍ତି, ସେଇ ସମୟରେ ତାଙ୍କୁ ପାଠ ପଢାନ୍ତୁ। ଠିକ ଅଛି, ଆଜିର ଭିଡିଓଟାକୁ ଏଇଠି ରଖିବି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡିଓଟା ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ମୋଟିଭେଟ ହେବି ଆଉ କିଛି ଭଲ ଭଲ ଭିଡିଓ ନେଇକି ଆସିବି। ଆଜିର ଭିଡିଓଟା ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଆପଣମାନେ ଲାଇକ୍ କରିଦେବେ ବୋଲି ମୋର ଆଶା। ଆଜି ପାଇଁ ଏତିକି। ଆମେମାନେ ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଧନ, ନମସ୍କାର କରିଦେଲ।
ନମସ୍କାର।